ଭଣ୍ଡାରୀପୋଖରୀ ବ୍ଲକ ସମସ୍ତ ସାରା ରାଜ୍ୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ରାଜ୍ୟରେ ହୋଇଥିବା ବ୍ୟାପକ ଅନିୟମିତତା, ଭ୍ରଷ୍ଟାଚାର ବିରୋଧରେ ଆଜି ବିଜେପି ତରଫରୁ ବ୍ଲକ ଘେରାଉ କରାଯିବା ସହ ବିଡିଓଙ୍କ ଜରିଆରେ ମହାମହିମ ରାଜ୍ୟପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ଏଥିରେ ବଦ୍ରିନାରାୟଣ ଦଳ ପ୍ରତିକ୍ରିୟା ରଖିଥିଲେ ଯେ ରାଜ୍ୟ ସରକାର 2019 ମସିହାରେ ଯେଉଁ ଜିଓ ଟ୍ୟାଗିଂ ଓ ଘରୋଇ ସର୍ବେକ୍ଷଣ କରିଥିଲେ, ସେଥିରେ ରାଜନୀତିର ଉଦ୍ଦେଶ୍ୟ କାରଣରୁ ବହୁ ତ୍ରୁଟି ବିଚ୍ଛୁଦ ଥିଲା। ଅନେକ ଅଯୋଗ୍ୟ ହିତାଧିକାରୀ ଶାସକ ଦଳ ସହିତ ରାଜନୈତିକ ସମ୍ପର୍କ ଦୃଷ୍ଟିରୁ ତାଲିକାରେ ସ୍ଥାନ ପାଇଥିଲେ ଏବଂ ବହୁ ଗରିବ ଓ ଯୋଗ୍ୟ ହିତାଧିକାରୀ ବାଦ୍ ପଡ଼ିଥିଲେ।
ଭାରତୀୟ ଜନତା ପାର୍ଟି ଭଦ୍ରକର। ଆଜି ତ ମହା ଦୁର୍ନୀତିର ଚେର ଲମ୍ବି ଯାଇଛି ଯେ କେଉଁଠୁ ଯେ କେଉଁଠି ଯାଏ। ତଥାପି ଆମେ ଚାହୁଁଛୁ, ଆଜି ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଆଜି ଯେଉଁ ଆନ୍ଦୋଳନାତ୍ମକ ପନ୍ଥା ଆରମ୍ଭ କରିଛୁ, ଏହାର ସତ୍ୟାସତ୍ୟ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଯାଇ ପ୍ରକୃତ ହିତାଧିକାରୀଙ୍କୁ ଏଇ ଯେଉଁ ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନାଟି ଦିଆଯାଉ ଆଉ ନିରପେକ୍ଷ ଭାବରେ ତଦନ୍ତ କରାଯାଉ। ଯେଉଁମାନେ ପ୍ରକୃତରେ ହିତାଧିକାରୀ ପାଇବାକୁ ଯୋଗ୍ୟ, ସେମାନଙ୍କୁ ଦିଆଯାଉ ଏବଂ ଏହି ମହାଦୁର୍ନୀତିର ପର୍ଦ୍ଦାଫାଶ ହେଉ।
ଅଯୋଗ୍ୟ ହିତାଧିକାରୀଙ୍କର ଗୁହାଳ ଘରକୁ ଜିଓ ଟ୍ୟାଗିଂ କରି ତାଙ୍କ ନାମକୁ ତାଲିକାରେ ଅନ୍ତର୍ଭୁକ୍ତ କରାଯାଇଛି। ଅନେକ ଘର ପ୍ଲାଷ୍ଟରିଂ, ମେଜିଆ, ପାଇଖାନା, ରୋଷେଇ ଘର ରଙ୍ଗ କାର୍ଯ୍ୟ ଦୃଷ୍ଟିରୁ ଅସମ୍ପୂର୍ଣ୍ଣ ଥିଲେ ସୁଦ୍ଧା ତାକୁ ସମ୍ପୂର୍ଣ୍ଣ ବୋଲି ମିଥ୍ୟା ରିପୋର୍ଟ ରାଜ୍ୟ ସରକାର ଦେଇଛନ୍ତି।
ଏ ଭଣ୍ଡାରୀପୋଖରୀ ବ୍ଲକ ଏବଂ ଓଡ଼ିଶାରେ ଯେଉଁ ମହାଦୁର୍ନୀତି ହେଇଛି, ତାର ମହା ଖୁଲାସା ପାଇଁ ରାଜ୍ୟଠାରୁ ଆରମ୍ଭ କରି ପ୍ରତ୍ୟେକ ବ୍ଲକ ହେଡ଼କ୍ୱାର୍ଟର ଆଗରେ ଆମେ ଯେଉଁ ଦୁର୍ନୀତି, ଭ୍ରଷ୍ଟାଚାର ଏବଂ ଅନିୟମିତତା ହେଇଛି, ତାକୁ ଲୋକଲୋଚନକୁ ଆଣୁଛୁ। ବିଶେଷ କରି ଭଣ୍ଡାରୀପୋଖରୀ ବ୍ଲକରେ ପ୍ରଧାନମନ୍ତ୍ରୀ ଆବାସ ନିଲାମ ଡକାଯାଉଛି। ଏଠି ବିନା ଲାଞ୍ଚରେ ଜଣେ ଯୋଗ୍ୟ ହିତାଧିକାରୀ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇବାରୁ ବଞ୍ଚିତ ହେଉଛି। ତ ଆମେ ଏ ଗଣଧାରଣା ଜରିଆରେ ଆଜି ଦାବି କରୁଛୁ, ପ୍ରକୃତରେ ମୋଦି ଦେଉଥିବା ଘର, ଏବେ 8,17,000 ଘର ଓଡ଼ିଶାକୁ ମୋଦି ଦେଇଛନ୍ତି। ପ୍ରକୃତରେ ଗରିବ ଲୋକ ଯିଏ ଯୋଗ୍ୟ ହିତାଧିକାରୀ, ତାକୁ ନିରପେକ୍ଷ ଭାବରେ ଚୟନ କରାଯାଇକି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଯୋଗାଇ ଦିଆଯାଉ ଏବଂ ଯେଉଁମାନେ ବିଗତ ଦିନରେ ଏ ଯୋଜନାରେ ଦୁର୍ନୀତି, ଅନିୟମିତତା ଏବଂ ଭ୍ରଷ୍ଟାଚାରରେ ସମ୍ପୃକ୍ତ ଅଛନ୍ତି, ସେହି ଅଧିକାରୀଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆଜି ଭାରତୀୟ ଜନତା ପାର୍ଟି ଦାବି କରୁଛି।
ଏହି ଆନ୍ଦୋଳନରେ ବଦ୍ରିନାରାୟଣ ଧଳ, ଶିଶିର ସାମଲ, ମୁକୁନ୍ଦ ଚନ୍ଦ୍ର ମଲ୍ଲିକ ସହିତ ଅନେକ କାର୍ଯ୍ୟକର୍ତ୍ତା ଭଣ୍ଡାରୀପୋଖରୀ ବ୍ଲକ ସାମ୍ନାରେ ଧାରଣା ଦେଇଥିଲେ। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ରିପୋର୍ଟର କମଳାକାନ୍ତ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।